ହେଲେ ବର୍ତ୍ତମାନ ଦେଖନ୍ତୁ, ଆମର କାନ୍ଦା ଭାଉଜ ପିଆଜ କାଟୁଛନ୍ତି। ଇଏ ହେଲା କାନ୍ଦା ଭାଉଜ। ଏଠି ଦି ଯା ବସିକି ମାନେ କାମ କିଛି କରୁନାହାନ୍ତି, ଏଇ ମାନେ କାମ କରିଦେଇଛନ୍ତି ଭାଇକି। ପୁରା ବିନ୍ଦାସ ବୁଲୁଛ। ଲାଗିକି ଶୋଇଥିଲା, ଏକାଥରେ ଉଠିଲା, ମାନେ ଖାଇବା ଥାଳ ପୁରା ବସିଗଲା। ଦେଖିଆ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣ ଜାଣିଥିବେ, ଲିଟିର ଜନ୍ମଦିନ ଯାଇଛି। ତ ଜନ୍ମଦିନ ଗୁରୁବାର ଯାଇଥିଲା ଲିଟିର। ତ ଆଜି ସଣ୍ଡେ, ଆମେ ଗାଁକୁ ପଳେଇ ଆସିଛୁ। ତ ରବିବାର ଉପଲକ୍ଷେ, ଲିଟିର ଜନ୍ମଦିନ ଉପଲକ୍ଷେ ପୁରା ଫାଇନାଲି ଆଜି ଘରେ ପୁରା ହେଉଛି ପୁରା ଗୋଟା ଛେଳିର କଷା। ତ ଫାଇନାଲି ବର୍ତ୍ତମାନ ଦେଖିବା ଆସନ୍ତୁ, ଭାଉଜମାନେ ଆସିକି ସବୁ ପୁରା ରେଡ଼ି ହେଇଛନ୍ତି ପୁରା। ଆଜି ଆମ ସାହିର ସବୁ ରନ୍ଧାବଢ଼ା ପୁରା ବନ୍ଦ, ସମସ୍ତ ଘରକୁ ଡକା ହେଇଛି। ପାଖାପାଖି 3-4 କୁଇଣ୍ଟାଲ ମାଂସ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟି ଆଜି ପୁରା ଆରମ୍ଭ କରିବା ଜବରଦସ୍ତ। ବର୍ତ୍ତମାନ ଦେଖନ୍ତୁ, ଆମର କାନ୍ଦା ଭାଉଜ ପିଆଜ କାଟୁଛନ୍ତି। ଇଏ ହେଲା କାନ୍ଦା ଭାଉଜ। ଆଉ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଦୁଇ ଭାଉଜ ବର୍ତ୍ତମାନ ବସିକି ଅଦା ରସୁଣ ମସଲା ପୁରା ରେଡ଼ି କଲେଣି। ଆଉ ଏପଟେ ସବୁ ଖାଇବା ପାଇଁ ସଦସ୍ୟ ସବୁ ଆସିଗଲେଣି। ଆଉ ସେପଟେ ମା ବସିଛି। ଆଉ ପାୟଲ ବର୍ତ୍ତମାନ ଆଜି ହେଉଛି ରୁଷିଆ। ତ ଲିଟିର ଆଜି ମାନେ ଜନ୍ମଦିନ ପାଇଁ। ଆଉ ଭାଉଜ, ଖାଇ ଖୁଆଇକି ଆସିଛ ତ ସକାଳୁ? ନା ପେଟ ଧୋଇକି ଆସିଛ ନା? ପେଟ ତ ଧୋଇକି
ଇଲିଶି ମାଛ ଭଜା, ପଖାଳ।
ସେଇପାଇଁ ମୋତେ ଖାଲି ଗୋଟେ ମୁଣ୍ଡ ଦେଇ ଦେଇଛ। ସବୁ ଖାଇଦେଇଛ, ମଝି ଗାଣ୍ଡି ମୁଣ୍ଡ ସବୁ ଖାଇଦେଇକି ନା ମୁଣ୍ଡଟା ଦେଇ ଦେଇଛ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଉ ଏପଟେ ପାୟଲ ଦେଖନ୍ତୁ, ମାଛ ଭାଜିଲାଣି ବାପାଙ୍କ ପାଇଁ ପୁରା ମାଛ, କାହିଁକିନା ସେ ତ ମାଂସ ଖାଇନି, ମାଛ ପୋଡ଼ି ପକେଇଲାଣି। କି ସବୁ କଥା ହେଇଛ ତାର?
ମୁଁ ସେପଟେ ଟିକେ ଅନ୍ୟମନସ୍କ।
ଅନ୍ୟମନସ୍କ ହେଇଗଲା। ମାନେ କେତେ ସୁନ୍ଦର ମାଛଟାକୁ ମାନେ ପୋଡ଼ିକି ତାକୁ ଧୂଆଁ କରି ପକେଇଲା।
ତାର ମଣିଷ ମାତ୍ରକେ ଭୁଲ ଅଛି, ସେମିତି ଧରିନେ ହବନି କିଛି କର।
ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଦୁଇଟା ଚୁଲି ବସିଯାଇଛି। ଏଠି ଗୋଟେ ଚୁଲି ଆଉ ସେଠି ଗୋଟେ ଚୁଲି। ଦେଖିବା ପୁରା ମଟନଟା କି ବାସ୍ନା ହେଉଛି, ପୁରା ମାର୍କେଟକୁ ଆସିବ ରେ ଭାଇ। ରୁଷିଆ ଆମର ସେଇ ସେମ୍ ରୁଷିଆ, ମାନେ ଲିଟି ଜନ୍ମଦିନ ସେ ଗୋଟିଏ ରୁଷିଆ ସବୁବେଳେ ରୋଷେଇ କରୁଛୁ। ଭଲ ରାନ୍ଧୁଛି ବୋଲି ତାକୁ ଡକା ହେଇଛି, ହଁ ନା ମା? ନାଇଁ କି? ଏଠି ଦି ଯା ବସିକି ମାନେ କାମ କିଛି କରୁନାହାନ୍ତି, ଏଇ ମାନେ କାମ କରିଦେଇଛନ୍ତି ଭାଇକି। ପୁରା ବିନ୍ଦାସ ବୁଲୁଛ। କାହିଁ ଦେଖନ୍ତୁ, ପୁରା ମାଂସ ପୁରା ରେଡ଼ି ହେଇଗଲାଣି। ଏ ତ କୁଳେଇବ ନା ମୋତେ। ଦେଖ, ସେଠି ଭାତ, ଏଠି ତରକାରୀ ହେଲା। ରାମ୍ପି ଦେବେ ନା ମାଲକି ମାରିଲା ମୋତେ। ଏ ହେ। ଆଉ ଏପଟେ ଆସିଗଲାଣି ଆମର ଦର୍ଶକ ବନ୍ଧୁମାନେ ଖାଇବା ପାଇଁ। ଆଉ ଟିକେ ଅପେକ୍ଷା କର ଭାଉଜ, ଟିକେ ଅପେକ୍ଷା କର, ଖରାପ ଭାବିବନି। ହଁ, 4:30 ବେଳକୁ ଖିଆ ଦିଆହବ ହେଲା, ବେଶୀ ଟାଇମ୍ ନାହିଁ, 4:30 ବେଳକୁ। ପାୟଲ ତାର ହେଇ କିଛି କରୁନାହିଁ, ହେଇ ଖାଲି ସେ ଖାଲି ଡାଙ୍ଗ ମାରିଲାକୁ ବୁଲୁଛି।
ଚାଉଳ ଧୋଇକି ସେଟା ଦଉଛି, ଭିତରକୁ ପଶି ପାରୁନି, ଚାଉଳ ଧୋଇକି ଦେଇଦେଲି, ମାଛ ଝୋଳ କରି ଆସେ।
ଚାଲ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଗାଧେଇ ଗୁଧେଇ ଫ୍ରେଶ୍ ହେଇକି ପଳେଇନି। ଆପଣ ଜାଣିଥିବେ ମୁଁ ସବୁବେଳେ ମୁଣ୍ଡ ରୁମାଲ କାହିଁ ବାନ୍ଧୁଛୁ। ମୁଁ ଆକ୍ଚୁଆଲି ନଣ୍ଡା ହେଇଛି। ନଣ୍ଡା ମୁଣ୍ଡିଆଡ଼େ ଦେଖିଲା ବେଳକୁ ମୋତେ ନିଜକୁ ହିଁ ଭଲ ଲାଗୁନି, ସେଥିପାଇଁ ରୁମାଲ ବାନ୍ଧିଦେଇଛି। ଆପଣଙ୍କୁ ତ ଭଲ ଲାଗୁନଥିବ ମୁଁ ଜାଣିଛି, ତ ସେଥିପାଇଁ ରୁମାଲ ବାନ୍ଧିଦେଇଛି ମୁଣ୍ଡରେ। ଆଉ ବର୍ତ୍ତମାନ ଦେଖିବା ଚାଲନ୍ତୁ, ଲିଟିର ଆଶା ପୁରା ପୁରା ହେଇଗଲା। ମାନେ ତାର ସମସ୍ତେ ଆଶା ରଖିଥାନ୍ତେ ତା ଜନ୍ମଦିନ ଟିକେ ଖାଇବା ପାଇଁ, ଟିକେ ଲେଟ୍ ହେଇଯାଏ ବର୍ଷ, କାହିଁକିନା ତା ଜନ୍ମଦିନ ଦିନ ଖିଆଦିଆ ହେଇପାରିଲାନି। ଆଜି ସଣ୍ଡେରେ ଖିଆଦିଆ ହେଉଛି। ମାନେ ରୁମ୍ରୁ ଆସିକି ଗାଁରେ ବର୍ତ୍ତମାନ ଆମେ ଗୋଟେ ଛୋଟିଆ ଭୋଜିଟେ କରୁଛୁ ଆମ ଦୁଇ ଘର। ଆମର ଭାଉଜମାନେ ପୁରା ବ୍ୟାକୁଳ ହେଇକି ଥିଲେ, ପୁରା ଆସିକି ପହଞ୍ଚି ଆମ ପାଖରେ। ପୁରା ଚିକେନଟା ପୁରା ଆଜି ପୁରା ଉଡ଼ୁଛି ଘରେ। ଆସ ଭାଉଜ, ପଳେଇବୁ ଜାଗାଡ଼କୁ। ଦେଖ, ଭାଉଜ ପଳେଇବୁଛନ୍ତି। ଆଉ ଏମିତି ଚାଲିଛି। ସମସ୍ତେ ଆସି ଦେଖନ୍ତୁ, ଲିଟିର ସାଙ୍ଗ ଆଉ ଲିସିର ସାଙ୍ଗ ବି ମଧ୍ୟ ଆସିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଖାଉଛନ୍ତି। ତାପରେ ଭାଉଜକା ଖାଇବା ସମୟରେ ଦେଖିବେ ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆସନ୍ତୁ, ଆଜି ସେୟାର କରିବେ ଆପଣଙ୍କ ସହିତ। ତ ଆପଣ ଗାଁର ଗୋଟେ ଅଲଗା ପ୍ରକାର ମଜା, ସେଥିପାଇଁ ଆମେ ଟାଉନରୁ ଏଠିକି ପଳେଇ ଆସିଲୁ। ଗାଁରେ ଟିକେ ଖାଇବା, ମଜାମସ୍ତି କରିବା। ସେଠି ଖାଇଲେ କହିଲେ କିଏ ଦେଖିବ, ଆହୁରି ଖରାପ ଭାବିବେ, ସବୁ ବର୍ଷ ଡାକୁଥିଲା ଆଉ ସେ ବହୁତ ବଡ଼ ବଡ଼ ଲୋକ ହେଇଗଲା, ଇଏ ହେଇଗଲା, ଏଭଳିଆ କହିବେ। ତ ସେଥିପାଇଁ ମୁଁ ସେ କହିବା ପୂର୍ବରୁ ମୁଁ କଥାଟା ପୁରା ସାଇଡ଼୍ କରିଦେଇକି ଆଜି ପୁରା ମାନେ ଚିକେନର ଆୟୋଜନ ହେଇଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ସବୁଠୁ ସାନ ଭାଉଜ ଖାଉଛନ୍ତି। ବାବାରେ, ଗିଳି ପକଉଛି, ମାନେ ଚିବଉ ନାହିଁ, ଗିଳି ପକଉଛି। ଏପଟେ ଜଜ, ଏପଟେ ଲିସିର ସାଙ୍ଗମାନେ। ଦେଖିବା, ଏଇ ମୁଣ୍ଡ ଟେକିଲେ ଟିକେ ହାଇ କରିଦେ। ବାବା, କି ଲାଜ ଲୋ, ଏଟିକି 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 ଛୁଆ ଗୁଡ଼ାକ। ଆମ ଏ ଲିସିର ସାଙ୍ଗ ହେଇ। ଆଉ ଏପଟେ ଭାଉଜ ଦେଖ, ଘରେ ଛଡ଼େଇ ମଡ଼େଇ ଖାଇଦେଉଛି, କାହିଁକିନା ସେ ଡାକ୍ତରଖାନା ଡ୍ୟୁଟି ପାଇଛନ୍ତି ଏବେ, ମାନେ ତାଙ୍କର ଚାକିରି ହେଇଛି ହସ୍ପିଟାଲର। ସେଥିପାଇଁ କିଆଡ଼େ ଗାଁକୁ ବୁଲତେ ହେଇଥିଲା ଆସିକି। ଛୁଆ ଗୁଡ଼ା ଖାଇନାହାନ୍ତି, ତମ ଦୁଇଟା ଛୁଆ ଖାଇଛ ନା ତମେ ଖାଇତେ ବସିଯାଇଛ? ହେ, ଟିକେ ଖରାପ ଲାଗେ। ହଁ। ବୁଝୁନାହାନ୍ତି ନା? ମାନେ ଛୁଆ ଗୁଡ଼ା ମା କଡ଼ ଛଡ଼ା ଦେଇଗଲେଣି ନା?
ମୋର ଅଲରେଡ଼ି ଛୁଆମାନେ ବଡ଼।
ବଡ଼ ବଡ଼ ହେଇଗଲେଣି ନା? କେତେ ବଡ଼ ବଡ଼?
ହଁ, ତମେ ବୁଢ଼ୀ, ତମେ ତ ହିରୋଇନ୍ ବୋଲି ଭାବୁଛ, ଆଉ ବୁଢ଼ୀ କିଏ କହିଲା? ସ୍କୁଟି ନେଇ ଉଡ଼ୁଛ ପରା ଏବେ। ବୁଢ଼ୀ ମାନେ କିଏ ସ୍କୁଟି ଚଲାଉନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ଗୋଟେ ବ୍ୟାଚ୍ ଖାଇସାରିଲାଣି, ଆଉ ଏଇ ଗୋଟେ ବ୍ୟାଚ୍ ବସିଛି, ଆହୁରି ଗୋଟେ ବ୍ୟାଚ୍ ହେବ। ଆସନ୍ତୁ, ଖାଇବା ସମୟରେ ସେୟାର କରିବା କ'ଣ କ'ଣ ହେଉଛି ସବୁ। ଦେଖନ୍ତୁ, ମାଳତୀ ଅପାର ତାଙ୍କ ସ୍ୱପ୍ନ ପୁରା ହେଇଗଲା। କାହିଁକିନା ଆମର ଯେ ପାର୍ଟି ହୁଏ, ଇଏ ଭାଉଜଟା ଆମ ପାଖରେ ଆସିକି ପୁରା ସବୁବେଳେ ସେ ମାନେ ଯୋଗଦାନ ଦିଏ। ତ ଆଜି ବି ଆଜି ଗାଁକୁ ଆମେ ଆସିଛୁ, ପୁରା ମନ ଭରିକିନା ମୁଁ ନିମନ୍ତ୍ରଣ କରିଥିଲି ଲିଟି ଜନ୍ମଦିନ ପାଇଁ। ମାନେ କେହି ନାହାନ୍ତି ସାଇଡ଼୍ର, ଏକା ଖାଉଛନ୍ତି। ତାଙ୍କର ଡେରି ହେଇଗଲାଣି, ତାଙ୍କ ଅଫିସ୍ ଯିବାର ଅଛି। ଆଉ ଏପଟେ ଦେଖିବା ଚାଲନ୍ତୁ, ପାମ୍ପଡ଼ ଛଙ୍କା ଛଙ୍କି ଚାଲିଛି। ମାନେ ସକାଳକୁ ରୋଷେଇ ତମ ସରୁନି? ସକାଳକୁ ରୋଷେଇ ସରୁନି?
ରୋଷେଇ ସରିଯାଇଥିଲା, ଯେହେତୁ ଭଣଜା ଆସିବେ ନା, ସ୍ପେଶାଲ ସେଥିପାଇଁ ଫେର ଥରେ ଗରମା ଗରମ ଆରମ୍ଭ ହେଲା।
ଚାଲ, ଏପଟେ ସବୁଠୁ ମାନେ ଖାଇବା ଲୋକ ଏଠି ବସିଛି। ଆଏ ପଙ୍ଗୁପାଳ, ଏଇ ତୁ ଗାଧେଇନୁ? ଲିଟି ଦେଖନ୍ତୁ ଏଠି ବସିଛି। ଏ ଖାଇବୁନି ଲିଟି? ହେଁ, ଖାଇବୁନି ଲିଟି? ପୁଣି ଖାଇବୁନି ମାଂସ? କିସ କହୁଛୁ? ବିଲେଇ କହୁଛି ମୁଁ ଆଉ ଆଇଁଷ ଖାଉନାହିଁ। ଜ୍ୟୋତି, ଇସ୍, ତୁ ଯେ ପାଡ଼ିଛୁ ଆଜ୍ଞା କହିଦେଲା, ଆହୁରି ବେଶୀ ପଚା ବାସୁଛି। ଲିଟି ରାଗିକି ଶୋଇଥିଲା, ଏକାଥରେ ଉଠିଲା, ମାନେ ଖାଇବା ଥାଳ ପୁରା ବସିଗଲା। ଦେଖିବା, ବର୍ତ୍ତମାନ ଦେଖନ୍ତୁ ରିଙ୍କୁ ଆସିଯାଇଛି, ଆଉ ଲିଟି, ଜ୍ୟୋତି, ଡୁଡୁ। ମାନେ ଏଇଟା 4 ନମ୍ବର ବ୍ୟାଚ୍ରେ ପଡ଼ିଲା। ଏଇଟା ରିଙ୍କୁ 350 ଲୋକର ପଡ଼ିଛନ୍ତି ହେଲା। ପିଣ୍ଡାରେ ବସି 350 ଲୋକ ଖାଇଦେଇଦେଲା। ହେଁ ହଁ, ତୋରି ନାକ ଚେର କହୁଛି, ଆଳୁଟା ନାକର କହିଛି ସିଏ, ମାନେ ବ୍ରେନି ଗେମ୍ ଖେଳୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଦେଖନ୍ତୁ ଆହୁରି ଗୋଟେ ବ୍ୟାଚ୍ ବଞ୍ଚିକି ଥିଲା। ଲିଟି ଆଜି ଖାଇତ ତା ଜନ୍ମଦିନରେ ବାକି ଥିଲା ନା ଯେ ଫିସ୍ଟା, ସେଇଟା ଦେଉଛି ଖାଇବା ପାଇଁ ଆଜି। ଯାଉନ ଖାଇବ, ଦି ଯା ପୁରା ଖାଇବା ପାଇଁ। ପାଟି ତ ତମ ନାଳ ବୋହିଲାଣି, ମୁଁ ଜାଣିଛି। ଆଉ ଯାହା ଖାଇଲେ ଖାଇଦେବ।
ଆମେ ହେଲେ ମାଇଁ, ମାନେ ସିଏ କୃଷ୍ଣ, ଆମେ ରାଧା।
ହଁ ବାବା।
ପଚାର, ପଚାର, ପଚାର।
ସେ ପଚାର ନା, କହିବ ସେ କଥା କୁହେ ନା କିଛି।
ଦେଖ, ମୁଁ କହିବି।
ପଚାର।
ରିଙ୍କୁ, ମାଇଁ ଭଣଜା ମାନେ କୃଷ୍ଣ ରାଧା ନା? ତାହେଲେ ତମେ କୃଷ୍ଣ, ଆମେ ହେଲେ ରାଧା ନା? ସମସ୍ତେ ସତ କଥା ଏଟା ଜାଣିଛ ନା? କୃଷ୍ଣର ମାଇଁ ରାଧା ହେଇଥିଲେ।
ସେଇଟା ତ ଜାଣିଛି, ହଁ।
ତାହେଲେ ଆମେ ରାଧା, ରିଙ୍କୁ କୃଷ୍ଣ।
ଆଉ ସେମାନେ ସାଥିରେ ବସି ଖାଇବା କଥା, ଅଲଗା ଅଲଗା ହଉଛନ୍ତି।
ତମେ ଆଜି ବଇଁଶୀ ଫୁଙ୍କିବ, ଆମେ ନା, ଆମେ ରାଧା।
ତୁ ମାଂସ କାଟିବ। ହଉ।
ଏତେ ଗୋଟେ ଭଣଜା, ଏତେ ଗୁଡା ମାଇଁ ଯେ ସବୁ ରାଧା ନା?
ସେମାନେ ତ ଖାଇନାହାନ୍ତି ନା ସେମାନେ?
ଆସିଛନ୍ତି।
ଏ ମାନେ ଡାକିଲୁନି ମିଳିବ।
କାହାକୁ?
ଓଡ଼ିଆ ଖାଇ।
କୃଷ୍ଣ ଖାଇସାରନ୍ତୁ ସବୁ। ଯଦି ରାଧା ଆକାଶ ଠିଆ ହେଇଯିବେ, କୃଷ୍ଣ କିସ କରିବେ? ପାଗଳା ହେଇଯିବେ।
ଲାଷ୍ଟର ଲିଟିର ତାର ଜନ୍ମଦିନ ଆଜି ସମ୍ପନ୍ନ ହେଲା। ମାନେ 3 ଦିନ କାଳ ଧୁମଧାମ ପାଳନ ପରେ ଆଜି ଚିକେନ ଭାତରେ ସରିଲା। ଭାଉଜ, କେମିତି ଲାଗୁଛି? ଟିକେ ବାଇଟ୍ ନେବ। ଭଲ ଲାଗୁଛି ତ? କେମିତି ଲାଗୁଛି? ଆଉ ଗୋଟେ ମୁଣ୍ଡ ତଳକୁ ବୁଦ୍ଧିକି କଥା କହୁନି, ରାମ୍ପି ଦେଇକୁ ଯେ ଟିକେ ମୋ ପାଟିରେ ଦିଅ। ହ୍ୟାଲୋ। ଇସ୍, ଆଉ କ'ଣ ଲାଗିବ? ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଯାହା ଟିକେ ଖାଇବ, ଏ ଯାହା ଟିକେ ଖାଇବ। ଆଉ ମାନେ ଆହୁରି ଆମର 500 ବେଳକୁ ଆସିବ ନା? ହଉ, କିସ ଦିଅ ନିଅ କରିଦେଉଛି। ମା କେତେ କଣ୍ଟା ଗଦା କରିଛ ନା? ହେଁ, ଏ କଣ୍ଟା ନୁଚେଇ ଦଉଛି, ଜତି ପକେଇଛି। ହଉ, ଠିକ୍ ଅଛି, ଖାଇଦିଅ। ପୁଣି ରାତିକି ଗୋଟେ କିଛି ପ୍ରୋଗ୍ରାମ୍ କରିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ସେପଟେ ମା ବସିଛି, ଏପଟେ ଲିଟି, ଏପଟେ ପାୟଲ। ମାନେ ଚିକେନ୍ ଏତେ ଖାଇଛନ୍ତି ଯେ ଆଉ ଉଠି ପାରୁନାହାନ୍ତି। ଏଇଟା କିସ ଫଁ? ମାନେ ଗାଁରେ ଏମିତି ସନ୍ଧ୍ୟାବେଳେ ବସିକି ଆଡ୍ଡା ମାରିତେ ଭାରି ଭଲ ଲାଗେ, କିନ୍ତୁ ସେଠି ପୁରା ଚୁପଚାପ ମାଙ୍କଡ଼ ଭଳିଆ ବଇଥିବ। ଆଉ ପାୟଲ ଯିବନି କହୁଛି। ଏପଟେ ଦେଖନ୍ତୁ ଆମ ଚୁନୁ ଆଗା ସବୁ ଗାଡ଼ି ମାଡ଼ି ଖେଳୁଛନ୍ତି। ହେଁ, ନନୁଆ ସେଠି ଠିଆ ହେଇଛି। ଆଉ ଲିଟି ଆଜି ଗୋଟେ କେକ୍ କରିଛି, ଦେଖିବି, ହାତ ତିଆରି କେକ୍। ସେଦିନ ତା ବର୍ଥଡ଼େରେ ସିନା କେକ୍ କିଣା ହେଇକି ଆସିଥିଲା, ଆଜି ପୁରା ହାତ ତିଆରି କେକ୍ କରିଛି। ଆଉ କିଛି ସମୟ ମଧ୍ୟରେ କାଟାଯିବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ, ଯଥାଶୀଘ୍ର ଆସି ଆମ ଅନୁଷ୍ଠାନ ପାଖରେ ପହଞ୍ଚନ୍ତୁ ଯିଏ କେକ୍ ଖାଇବାର ଅଛି। ନାଇଁ ଛୁଆ, ଆଉ ଗୋଟେ ନହେଇକି ପଳଉଛେ।
ଚାଲ, କେକ୍ଟା ମୁଁ କେତେ ମୁଁ ଦେଖିନି, ପାଟିରେ ଏକାଥରେ ପକେଇଦେନି, ମାନେ ସରି ମିଳେଇଛି।
ପାଗଲା ହେଇଗଲା। ଆସୁ କହୁଛୁ, ମୁଁ ଦେଖିକି ଯାଏ, ଆସୁ କହୁଛୁ, ଦେଖୁଛୁ, ପଳଉଛୁ।
ଆଉ ଦେଇଦେବୁନି ଶୀଘ୍ର, ଏତେ ଲେଟ୍ କାହିଁ କରୁଛୁ?
ଯାଉଛୁ।
ମା କିସ କରୁଛୁ? ତାସ ଖେଳୁଛୁ ନା?
ଦିନ ଆମ ଲିଟିର କେକ୍ କଟା ସରିଯାଇଥିଲା, କିନ୍ତୁ ଯେହେତୁ ଏଇଟା ତାର ହାତ ତିଆରି ଆଜି କେକ୍ଟା, ମାନେ ନିଜେ ହାତରେ ତିଆରି କରି କାଟୁଛୁ। ହଁ, ଭାଇ ବନେଇଥିଲ, ନିଜେ ହାତରେ ତିଆରି କରିଛି। ଆଉ ଏଠି ଦେଖ ସଜା ହେଇଛି କେମିତି ଦେଖନ୍ତୁ। ସେଦିନ ଏତେ ସଜାସଜି ହେଇନଥିଲା, ଆଜି ଦେଖନ୍ତୁ କି ଷ୍ଟାଇଲଟା। ଧୋତି ଆଣିକି ମାନେ ହଳଦିଆ ଦେଖାଯାଉଥିଲା ଯେ, ଓ ୟା ଲାଇଟ୍ର ଇଏ ପଡ଼ୁଥିଲା ଏଗୁଡ଼ା ନା, ମାନେ ହଳଦିଆ ମାରା ହେଇଛି ଧୋତି ଉପରେ ପୁରା। ବାବା। ଆଉ ସମସ୍ତଙ୍କୁ ଡାକିଦେ, ରାତି ହେଲାଣି, ଯା ଛୁଆ। ଏଠି କେକ୍ କଟା ହବ, ସେଥିପାଇଁ ଆମେ ଏବେ ମନ୍ତ୍ରୀକି ଡକାଗଲା। ଆସନ୍ତୁ ମ୍ୟାଡ଼ାମ, ଠିଆ ହୁଅନ୍ତୁ। ବନ୍ଦାପନା କରିଦବ। ହୁଁ, ସେ ବନ୍ଦାପନା କର।
ତ ମୁଁ ଗୋଟେ କାମ କରୁଛି।
ଲୋ, କେକ୍ କାଟ ଲୋ, ରାତି ହେଲାଣି। କି କେକ୍ କଟା ଲୋ ମା, ନିଦର ନାଇଁ ଘାରି ଗଲାଣି ଆମ ଆଖି। କି ପୋଜ ଉପରେ ପୋଜ।
ତାକୁ ଟିକେ ସାଇଡ୍ ଦିଅ, ସେ ରୋଗୀ ମଣିଷ।
ତା ଦେହ ଭଲ ନାହିଁ, ମୁଁ ଶୋଇଛି। ଥାଉ ଥାଉ ଥାଉ, ସେଠି ଥାଉ ସେଠି। ହଁ।
Happy birthday to you. Happy birthday to you. Happy birthday, Liti Didi.
ଏହେ, ନିଜେ
To you.
ମା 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 ମା।
ଏ କିଛି ହଉ, ହଉ, କାଟିକି ସମସ୍ତଙ୍କୁ ଟିକେ ଦେ। ନିଜ ହାତରେ ତିଆରି କରିଛୁ ନା। ନା, ମୁଁ ଖାଇବିନି, ସମସ୍ତଙ୍କୁ ଦେ।
କ୍ରିମଟା।
ତା ଦାନ୍ତର ହଉନାହିଁ। ଲିସି ଟିକେ ଦେ, ସନୁକୁ ଟିକେ ଦେ। ହଁ, ସନୁକୁ ଟିକେ ଦେ। କିଛି କିଛି ନେଇଥାନ୍ତୁ ନା ସେଇଟା, କିଛିଟା ଖାଇଦେଲୁ, ଗୋଲଟା ଖାଇଦେଲୁ। ଆଉ ସିଏ ଖାଇଥାନ୍ତା ନା, ସନୁ ନେଇଥାନ୍ତା। ଆଉ କାନ୍ଦୁଛି ସେ।
ଏଇଟା ନା?
ନା ନା, ସେ ମଝିରେ ଗୋଲଟା ଥିଲା ଯେ।
କ୍ରିମଟା।
ସନୁକୁ ଟିକେ ଦେ ହାତରେ। ନେଲା ନା? ସରିଲା କେକ୍ କଟା।